ଦୟା କର ଦୟା ମୟୀ, ରଖ ପଣତ ଘୋଡ଼ାଇ। ଦୟା କର ଦୟା ମୟୀ, କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ। ଦୟା କର ଦୟା ମୟୀ, ରଖ ପଣତ ଘୋଡ଼ାଇ। ଦୟା କର ଦୟା, ରଖ ପଣତ ଘୋଡ଼ାଇ। ଦୟା କର ଦୟା, କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ। ଦୟା କର ଦୟା, ରଖ ପଣତ ଘୋଡ଼ାଇ। ଦୟା କର ଦୟା। ଖଣ୍ଡା ଖର୍ପର ଧାରିଣୀ, ସର୍ବଶତ୍ରୁ ବିନାଶୀ। ଖଣ୍ଡା ଖର୍ପର ଧାରିଣୀ, ସର୍ବଶତ୍ରୁ ବିନାଶୀ। ଘେନ ମୋର ନିବେଦନ, ଘେନ ମୋର ନିବେଦନ, ପଦ୍ମ ପାଦେ କର ତ୍ରାହି। ଦୟା କର ଦୟା, ରଖ ପଣତ ଘୋଡ଼ାଇ। ଦୟା କର, ଆହା ଦୟା କର ଦୟା। ଭାସିଗଲି ଭବ ଜଳେ, ରଖ ମାତ ଧରି। ଭାସିଗଲି ଭବ ଜଳେ, ରଖ ମାତ ଧରି। କୁପୁତ୍ରକୁ ରକ୍ଷା କର ଅଭୟ ବର ଦେଇ। ଦୟା କର ଦୟା, ରଖ ପଣତ ଘୋଡ଼ାଇ। ଦୟା କର ଦୟା। ବିଷମ ମାୟା ତୁମର ମୁଁ କି ଜାଣେ ନର। ବିଷମ ମାୟା ତୁମର ମୁଁ କି ଜାଣେ ନର। ପୂଜା ବିଧି ନ ଜାଣଇ, ପୂଜା ବିଧି ନ ଜାଣଇ, ଦିଅ ମା ମତେ ଶିଖାଇ। ଦୟା କର ଦୟା, ରଖ ପଣତ ଘୋଡ଼ାଇ। ଦୟା କର ଦୟା, କିଞ୍ଚିତେ କରୁଣା କଲେ କୂଳରେ ଲାଗି ଯାଇ। ଦୟା କର ଦୟା, ରଖ ପଣତ ଘୋଡ଼ାଇ।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ପାଖରେ ଆପଣମାନଙ୍କର ପରିଚିତ କଣ୍ଠଶିଳ୍ପୀ ରବିନ୍ଦ୍ର ମହାପାତ୍ର ଭାବରେ ଭକ୍ତିରେ ସେଇ ମାଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଭାବରେ ଭକ୍ତିରେ ସୁନ୍ଦର ଭଜନ ଗାଇ ଶୁଣୁଥିଲେ। ମହାପ୍ରଭୁଙ୍କର ଆଶୀର୍ବାଦ, କୃପା, କରୁଣା। ସତରେ ଆଜ୍ଞା, ଏ ଗୀତକୁ ଯେତେବେଳେ କର୍ଣ୍ଣପାତ କରନ୍ତି, ଲାଗେ ଯେମିତି ମା ମୋ ପାଖରେ ଅଛି ନା କି? ଏ ଗୀତକୁ ଯେତେବେଳେ ଆପଣମାନେ କର୍ଣ୍ଣପାତ କରିବେ, ଲାଗିବ ଯେମିତି ମା ଆପଣଙ୍କ ପାଖରେ ଅଛନ୍ତି, ତା ପଣତ କାନିରେ ଆପଣଙ୍କ ମୁଣ୍ଡକୁ ଟିକେ ଆଉଁସି ଦଉଛି। ଏଭଳି ମୋ ମା ସଂସ୍କୃତିମୟୀ, କଲ୍ୟାଣମୟୀ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମାଲିକାଣୀ ମା ସର୍ବମଙ୍ଗଳା। ମା ମଙ୍ଗଳା ସେବାୟତ ଟ୍ରଷ୍ଟ ସମସ୍ତଙ୍କ ତରଫରୁ ରବୀନ୍ଦ୍ର ମହାପାତ୍ରଙ୍କୁ ମାଙ୍କର ଅଙ୍ଗ ଲାଗି ମାଙ୍କର ଯୋଉ ଓଢଣୀକି ପ୍ରଦାନ କରିଛନ୍ତି, ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦେବେ। ମାଙ୍କର ଆଶୀର୍ବାଦ, କୃପା, କରୁଣା। ଆସନ୍ତୁ, ଏ ଆଶୀର୍ବାଦ, କୃପା, କରୁଣାକୁ ନେଇ ମଞ୍ଚକୁ ଆମନ୍ତ୍ରଣ କରୁଛି ଆପଣମାନଙ୍କର ସୁକଣ୍ଠୀ ଗାୟିକା, ସୁପରିଚିତା କଣ୍ଠଶିଳ୍ପୀ ସୁଶ୍ରୀ ପ୍ରିୟଦର୍ଶିନୀ। ଶୁଣିବା ଭାବରେ ଭକ୍ତିରେ ସୁନ୍ଦର ଭଜନ, ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦେବେ। ମହାପ୍ରଭୁଙ୍କର ଆଶୀର୍ବାଦ, କୃପା, କରୁଣା। ଶ୍ରୋତାବନ୍ଧୁ, ଭକ୍ତ ଆଉ ଭଗବାନଙ୍କର କଥା, ଭକ୍ତ ଆଉ ଭଗବାନଙ୍କର କଥା। ଭକ୍ତଟିଏ ବୁଲି ବୁଲି ଯାଇ ପହଞ୍ଚିଲା ବଦ୍ରିକାରେ। ଆପଣ ପଚାରିବେ, ସେ ଭକ୍ତ ଜଣକ କିଏ? ମୁଁ ହେଇପାରେ, ଆପଣମାନେ ହେଇପାରନ୍ତି କି ମଞ୍ଚରେ ଥିବା ଆମର ସମସ୍ତ କଳାକାରମାନେ ମଧ୍ୟ ହେଇପାରନ୍ତି। ଭକ୍ତଟି ଆଜ୍ଞା ବୁଲି ବୁଲି ଯାଇ ପହଞ୍ଚିଲା ବଦ୍ରିକାରେ। ଲୋକମାନଙ୍କୁ ପଚାରିଲା, ଭାଇ, ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ ଆଜ୍ଞା ସମସ୍ତେ କହିଲେ, ଇଏ ବଦ୍ରିକାରେ ରହୁଛନ୍ତି ବୋଲି ୟାଙ୍କ ନାଁ ହଉଛି ବଦ୍ରିନାଥ। ପୁଣି ଆଜ୍ଞା ସେଇ ଲୋକଟା ବୁଲି ବୁଲି ଆସି ପହଞ୍ଚିଲା ରାମେଶ୍ୱରରେ। ଲୋକମାନଙ୍କୁ ପଚାରିଲା, ଭାଇ, ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ ଆଜ୍ଞା ସମସ୍ତେ କହିଲେ, ଏ ରାମଙ୍କର ଈଶ୍ୱର ବୋଲି ଆଙ୍କୁ ଭକ୍ତ ଶ୍ରଦ୍ଧାରେ ରାମେଶ୍ୱର ବୋଲି ଡାକନ୍ତି। ପୁଣି ଆଜ୍ଞା ସେଇ ଲୋକଟା ବୁଲି ବୁଲି ଆସି ପହଞ୍ଚିଲା ଦ୍ୱାରିକାରେ। ଲୋକମାନଙ୍କୁ ପଚାରିଲା, ଭାଇ, ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ ଆଜ୍ଞା ସମସ୍ତେ କହିଲେ, ଏଠି ଯୋଉ ଠାକୁର ଅଛନ୍ତି ଏ ଦ୍ୱାରିକାଧୀଶ ବୋଲି ତାଙ୍କୁ ଭକ୍ତ ଶ୍ରଦ୍ଧାରେ ଦ୍ୱାରିକାନାଥ ବୋଲି ଡାକନ୍ତି। ତିନିଟା ଧାମ ଆଜ୍ଞା ବୁଲି ସାରିବା ପରେ ସେ ଲୋକଟା ଆସିକି ଆମ ଏଇ ଶ୍ରୀକ୍ଷେତ୍ର ପୁରୀରେ ଆଜ୍ଞା ପହଞ୍ଚିଲା। ପଣ୍ଡା ପଢିଆରୀ ସେବାୟତ ମାନଙ୍କୁ ପଚାରିଲା, କହିଲା, ଆଜ୍ଞା, ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ ଆଜ୍ଞା ସମସ୍ତେ କହିଲେ ଜଗନ୍ନାଥ। ଲୋକଟା ମନେ ମନେ ବିଚାର କଲା, କହିଲା, ଭଲାରେ, ବଦ୍ରିକା ଯାଇଥିଲି ଯେ ବଦ୍ରିକାରେ ରହୁଛନ୍ତି ବୋଲି ବଦ୍ରିନାଥ କହିଲେ। ଆରେ ରାମେଶ୍ୱର ଯାଇଥିଲି ଯେ ରାମଙ୍କର ଈଶ୍ୱର ବୋଲି ତାଙ୍କୁ ରାମନାଥ କହିଲେ। ଦ୍ୱାରିକା ଯାଇଥିଲି ଯେ ଦ୍ୱାରିକାରେ ରହୁଛନ୍ତି ବୋଲି ଦ୍ୱାରିକାନାଥ କହିଲେ। ମୁଁ ପୁରୀ ଆସିଛି, କେହି କଣ ଆଙ୍କୁ ପୁରୀର ନାଥ କହୁନାହାନ୍ତି? ଆରେ ସମସ୍ତେ କଣ ଜଗନ୍ନାଥ କହୁଛନ୍ତି? ଯେତେ ସବୁ ପଣ୍ଡା ପଢିଆରୀ ସେବାୟତ ଥିଲେ ତାଙ୍କୁ ଆଜ୍ଞା ପଚାରିଲା, କେହି ବୁଝେଇ ପାରିଲେନି କାହିଁକି ତାଙ୍କ ନାଁ ଜଗନ୍ନାଥ ବୋଲି। ଲୋକଟା ମନେ ମନେ ବିଚାର କଲା, କହିଲା, ଏମାନଙ୍କୁ ପଚାରିଲେ କିଛି ହବନି, ଯାଉଛି ଜଗନ୍ନାଥଙ୍କୁ ପଚାରିବି। ସେଇଆ କଲା ଆଜ୍ଞା, ସିଧାସଳଖ ଗଲା, ଗରୁଡ଼ ପଛରେ ଛିଡା ହେଲା, ଚକା ଆଖିରେ ଆଖି ମିଶେଇ ଦେଲା, ଦୁଇ ହାତକୁ ଟେକିକି ସମର୍ପଣ ହେଇଗଲା। ପଚାରିଲା, ଠାକୁରେ, କିଏ ଆପଣ? ଆପଣ କଣ ଏଇ ପୁରୀର ନାଥ? ନା, ନାଇଁରେ, ମୁଁ ପୁରୀର ନାଥ ନୁହଁ। ନା ପ୍ରଭୁ, ଆପଣ କଣ ଏଇ ଓଡ଼ିଶାର ନାଥ? ନା, ନାଇଁରେ, ମୁଁ ଓଡ଼ିଶାର ନାଥ ନୁହଁ। ନା ପ୍ରଭୁ, ଆପଣ କଣ ଏଇ ଭାରତର ନାଥ? ନା, ନାଇଁରେ, ମୁଁ ଭାରତର ନାଥ ନୁହଁ। ନା ପ୍ରଭୁ, ଆପଣ କଣ ଏଇ ଏସିଆ ମହାଦେଶର ନାଥ? ନା, ନାଇଁରେ, ମୁଁ ଏସିଆ ମହାଦେଶର ନାଥ ନୁହଁ। ନା ପ୍ରଭୁ, ଆପଣ କଣ ଏଇ ପୃଥିବୀର ନାଥ? ନା, ନାଇଁରେ, ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ, ଆପଣ କଣ ଏଇ ବିଶ୍ୱ ବ୍ରହ୍ମାଣ୍ଡର ନାଥ? ନା, ନାଇଁରେ, ମୁଁ ବିଶ୍ୱ ବ୍ରହ୍ମାଣ୍ଡର ନାଥ ନୁହଁ। ନା ପ୍ରଭୁ, କିଏ ଆପଣ? ନା, ମୁଁ ହଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଚନ୍ଦ୍ର, ଦେବଲୋକ, ଅଗ୍ନିଲୋକ, ସୂର୍ଯ୍ୟଲୋକ, ଶନିଲୋକ, ଗ୍ରହଲୋକ, ସମଗ୍ର 84 ଜୀବ ଜଗତକୁ ମୁଁ ସୃଷ୍ଟି କଲା ବାଲା, ସମଗ୍ର ଜଗତକୁ ମୁଁ ଉଦ୍ଧାର କଲା ବାଲା, ଜଗତର ନାଥ ଜଗନ୍ନାଥ, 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 ଜଗନ୍ନାଥ। ସମଗ୍ର ବ୍ରହ୍ମାଣ୍ଡକୁ ଆଜ୍ଞା ଜଗନ୍ନାଥ ମହାପ୍ରଭୁ ତାଙ୍କର ଗୋଟିଏ ଲୋମର ମୂଳରେ ବାନ୍ଧି ରଖିଛନ୍ତି ବୋଲି ଏ ଭକ୍ତ ତାଙ୍କୁ ଶ୍ରଦ୍ଧାରେ ଜଗତର ନାଥ ଜଗନ୍ନାଥ ବୋଲି ଡାକେ। ତ ଚାହିଁବି କୋଟି ଓଡ଼ିଆର ମଉଡମଣି ମୋ ମହାପ୍ରଭୁଙ୍କ ପାଇଁ ସମସ୍ତେ ଟେକିବା ଦି ହାତ, ସମସ୍ତେ କହିବା, ବୋଲିଏ ଜଗନ୍ନାଥ ଭଗବାନ କି, ସୁଭଦ୍ରା ମୈୟା କି, ବଳଭଦ୍ର ବଡ଼ ଠାକୁର କି।
ସୁଦର୍ଶନ ମହାରାଜ କି, ବୋଲିଏ ସର୍ବମଙ୍ଗଳା ମୈୟା କି। ସମସ୍ତଙ୍କର ମଙ୍ଗଳ ହଉ ବଳାନନ୍ଦ ଏକ ବାର ବୋଲିଏ ସିଆବର ରାମଚନ୍ଦ୍ର କି। ଧନ୍ୟବାଦ। ଆସନ୍ତୁ ଆପଣମାନଙ୍କ ପାଖରେ ସୁଶ୍ରୀ ପ୍ରିୟଦର୍ଶିନୀ ଶୁଣିବା ଭାବରେ ଭକ୍ତିରେ ସୁନ୍ଦର ଭଜନ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ, ଜୟ ମା ସିଦ୍ଧ ଶାରଳା, ଜୟ ଜଗନ୍ନାଥ।